ପଟ୍ଟାମୁଣ୍ଡାଇରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉଦ୍ଯାପିତ ହୋଇଯାଇଛି। ପଟ୍ଟାମୁଣ୍ଡାଇରେ ଚାଲିଥିବା ଜନସମ୍ପର୍କ ପଦଯାତ୍ରା ଉଦ୍ଯାପିତ ଦିବସରେ ସ୍ଥାନୀୟ ବିଧାୟକ 28 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ଧ୍ରୁବ ସାହୁ। 10 କୋଟି ବ୍ୟୟବରାଦ ଥିବା ପଟ୍ଟାମୁଣ୍ଡାଇରୁ କାଠିଆପଡ଼ା ରାସ୍ତା, 12 କୋଟିର ଗୁଣ୍ଠୁଳି ଚହଳି ବାଙ୍କ, 4 କୋଟି ବ୍ୟୟବରାଦରେ ଅଢ଼ାଯୋଡ଼ିରୁ ଗୋପ୍ତିରା ରାସ୍ତା କାମର ଶିଳାନ୍ୟାସ କରାଯାଉଛି। ଏଥିସହ ଅଢ଼ାଯୋଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ପଟ୍ଟାମୁଣ୍ଡାଇର ଜନସାଧାରଣ ବିଶେଷ ଉପକୃତ ହେବାକୁ ଥିବା ବେଳେ ପଟ୍ଟାମୁଣ୍ଡାଇ ଅଞ୍ଚଳର ସାମୂହିକ ବିକାଶରେ ସହାୟକ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧାୟକ ଧ୍ରୁବ ସାହୁ।
ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ। ପଟ୍ଟାମୁଣ୍ଡାଇ ମାଟିରେ ଆଜି 28 କୋଟି ଟଙ୍କା ବିନିମୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା। ପଟ୍ଟାମୁଣ୍ଡାଇରୁ କାଠିଆପଡ଼ା ପର୍ଯ୍ୟନ୍ତ ରାସ୍ତା 10 କୋଟି ଟଙ୍କା ବିନିମୟରେ, ଗୁଣ୍ଠିଠୁ ଚହଳିବାଙ୍କ ରାସ୍ତା 12 କୋଟି ଟଙ୍କା ବିନିମୟରେ ଏବଂ ଅଢ଼ାଯୋଡ଼ିରୁ ଗୁପ୍ତିରା, ଯେଉଁଟା ଦୀର୍ଘ ଦିନ ଧରି ଦାବି ଥିଲା ଏ ପଞ୍ଚାୟତର, 6 କୋଟି, ପାଖାପାଖି 6 କୋଟି ଟଙ୍କା ବିନିମୟରେ ଏବଂ ହସ୍ପିଟାଲ, ପଟ୍ଟାମୁଣ୍ଡାଇ ଅଢ଼ାଯୋଡ଼ି ହସ୍ପିଟାଲ, ଯେଉଁଟା ରୋଗୀମାନଙ୍କର ସେବା ପାଇଁ ଗତ ସରକାର ସମୟରେ ଏ ଅନୁଦାନ ଆସିଥିଲା, କାମ ସରିଥିଲା, ଏବେ ଆମେ ତାକୁ ଲୋକାର୍ପଣ କଲୁ। ରୋଗୀ ସେବାରେ ନିୟୋଜିତ ହେବ। 1 କୋଟି ଟଙ୍କା ବିନିମୟରେ ଏ ହସ୍ପିଟାଲ ନିର୍ମାଣ ହେଇଛି ରୋଗୀ କଲ୍ୟାଣ ସମିତି ଆନୁକୂଲ୍ୟରେ। ଆଜି ପାଖାପାଖି 28 କୋଟି ଟଙ୍କାର ବିନିମୟରେ ଏ ରାସ୍ତା ଏବଂ ହସ୍ପିଟାଲ ଆଜି ଲୋକାର୍ପିତ ହେଇଛି। ଏ ଉନ୍ନୟନମୂଳକ କାର୍ଯ୍ୟ ପଟ୍ଟାମୁଣ୍ଡାଇବାସୀଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦିଗରେ ଗୋଟେ ବଡ଼ ପଦକ୍ଷେପ। ଏବଂ ଆଜି ତା ସହିତ ଆମେ ପ୍ରତିବର୍ଷ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ଜନସମ୍ପର୍କ ପଦଯାତ୍ରା କରିଥାଉ, ଆଜି ତାର ମଧ୍ୟ ଗୋଟେ ଉଦଯାପନ ଉତ୍ସବ ପାଳନ କରିବା ସହିତ ଏଇ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଆମେ ଶୁଭ ଶିଳାନ୍ୟାସ।
ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।